ନିର୍ବାଚନ 11 ନମ୍ବର ୱାର୍ଡରେ ଏକତରଫା ବିଜେଡି ପ୍ରାର୍ଥିନୀ ଶୁଭଲକ୍ଷ୍ମୀ ଦେହୁରୀଙ୍କୁ ଜନସମର୍ଥନ। ହିନ୍ଦୋଳ ଏନ୍ଏସି 11 ନମ୍ବର ୱାର୍ଡ ଏନ୍ଏସି ନିର୍ବାଚନରେ ସବୁବେଳେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଆସିଛି। ହିନ୍ଦୋଳ 11 ନମ୍ବର ୱାର୍ଡରେ ବିଜେଡି ପ୍ରଚାର ସବୁଦିନେ ଜୋରସୋର ହେଉଥିବା ଦେଖିବାକୁ ମିଳିଛି। ଏହି ୱାର୍ଡର ପର୍ଯ୍ୟବେକ୍ଷକ ଗୁରୁଦାୟିତ୍ୱ ନେଇଛନ୍ତି ଓଡ଼ାପଡ଼ା ବ୍ଲକର ଚେୟାରମ୍ୟାନ୍ ସସ୍ମିତା ମହାନ୍ତି। ତାଙ୍କ ନିର୍ବାଚନ ଦ୍ୱାରା ଏକତରଫା ବିଜେଡି ବିଜୟ ଲାଭ କରିବ ବୋଲି ଜଣାପଡ଼ିଛି। ତାଙ୍କୁ ସହଯୋଗ କରୁଛନ୍ତି 11 ନମ୍ବର ୱାର୍ଡର ନେତୃତ୍ୱ ନେଉଥିବା ନେତୃମଣ୍ଡଳୀ, ଯେଉଁ ନେତୃମଣ୍ଡଳୀଙ୍କ ହିନ୍ଦୋଳ ଏନ୍ଏସିରେ ଏକ ସ୍ୱତନ୍ତ୍ର ପରିଚୟ ଅଛି। ସେହିମାନେ ଧରିଛନ୍ତି 11 ନମ୍ବର ୱାର୍ଡର ମଙ୍ଗ। 11 ନମ୍ବର ୱାର୍ଡରେ ୱାର୍ଡବାସୀ ସମର୍ଥନ କରୁଥିବା ପ୍ରାର୍ଥୀମାନେ ସବୁ ନିର୍ବାଚନରେ ଏକତରଫା ବିଜୟ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ବହୁ ମାତ୍ରାରେ ବିଜେଡିକୁ ସମର୍ଥନ କରୁଛନ୍ତି ୱାର୍ଡବାସୀ, ଯାହାକୁ ନେଇ ହିନ୍ଦୋଳ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି 11 ନମ୍ବର ୱାର୍ଡ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ବିଜେଡି ଜିନ୍ଦାବାଦ! ଆରେ ବିଜେଡି ଜିନ୍ଦାବାଦ! ବିଜୁ ବାବୁ ଅମର ରହେ! ଆରେ ବିଜୁ ବାବୁ ଅମର ରହେ! नवीन बाबू आगे चलो, हम तुम्हारा साथ है। नवीन बाबू आगे चलो, हम तुम्हारा साथ है। अरे ବିଜେଡି ଜିନ୍ଦାବାଦ! ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!